ଆମେ ଆସିକି ଆମର ଭଗବତୀ ମନ୍ଦିରରେ ପହଞ୍ଚି
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଇଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୁଁ ଜଣାଉଛି। ତ ଭିଲେଜ୍ ଉପରେ ବ୍ଲଗ୍ ତ ଏଇନା ସବୁ କିଛି ଆସିବ। ତ ଚାଲନ୍ତୁ, ଆଜି ଦିନଟା ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆଜି ଆମ ଗାଁର ମନ୍ଦିରରେ ପୂଜା ଅଛି, କାହିଁକିନା ବାବାଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଥିଲାଗି ପୂଜା ଟିକେ ଅଛି। ମାନେ ଆଜି ଗାଧେଇ ଦେବୁ ଠାକୁରଙ୍କୁ, ମାର୍ଜନା ଅଛି। ତ ଚାଲନ୍ତୁ, ଆଜି ମନ୍ଦିରକୁ ମୁଁ ଯିବି। ମନ୍ଦିରକୁ ଏଇନା କେମିତି କ'ଣ ମୁଁ ସେଠି ଦେଖିବି ଆଉ ମନ୍ଦିର ପାଖରେ ହିଁ ଠିଆ ହେଇଛି ମୁଁ। ତ ଚାଲନ୍ତୁ, ମୋ ବୋଉ ଆମର କ'ଣ ନେଇକି ଆସିଛନ୍ତି ସବୁ ମୁଁ ଆପଣଙ୍କୁ ଦେଖାଉଛି। ବୋଉ ଆମର ଧପାଳୁଛନ୍ତି ଆଗରେ ପୁରା। ତ ଚାଲନ୍ତୁ, ମୁଁ ସେଇଟା କଣ୍ଟିନ୍ୟୁ କରିବି। ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। I Hope ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ, ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଯିବା ଆମ ଗାଁର ଭଗବତୀ ମନ୍ଦିରକୁ। ଆସନ୍ତୁ ଯିବା। ତ ମାମା ଆମର ନେଇକି ଯାଉଛନ୍ତି, ଦେଖନ୍ତୁ ମନ୍ଦିର। ଆମେ ଆସିକି ଆମର ଭଗବତୀ ମନ୍ଦିରରେ ପହଞ୍ଚିଗଲୁ। ଚାଲ। ତ ଏଠି ଭଗବତୀ ଆମର ପଡ଼ିଆରେ ସବୁ କାମ ହେଉଛି ଏବେ। ଚାଲନ୍ତୁ ଯିବା ମନ୍ଦିରରେ। ଆଜି ଯେହେତୁ ମାର୍ଜନା ଅଛି, ତ ଆଜି ଟିକେ ସେଠି ରହିବା। ଚାଲ। ଏଠି ଆମର ଭଗବତୀ ପ୍ରସାଦ ମଣ୍ଡପ ଦେଖନ୍ତୁ। ଏଇଟା ଯେଉଁଟାକି ମୁଁ ଏଠି ମନ୍ଦିରରେ ଆମର ଯାହା ପୂଜା ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ, ଯେଉଁଟାକି କାର୍ତ୍ତିକ ମାସରେ ମାସ ଯାକ ଯେଉଁଟା ଖାଇବା ପିଇବା ହୁଏ ମାଗଣା, ମନ୍ଦିରରେ ସବୁ ଦିଅନ୍ତି। ତ ଏଇଠି ସେଇଟା ମଣ୍ଡପ ଖାଇବା ସ୍ଥାନ, ଏଠି ଦୋକାନ ସବୁ। ଚାଲନ୍ତୁ ନା ମନ୍ଦିର ଭିତରକୁ ଯିବା ଟିକେ। ବୋଉ ପଳେଇଲେଣି ଭିତରକୁ। ଗୁନୁ, ଏଇଠି ବସିଯା। ସେଇଠି ନାମ। ବାବୁ ଏଠି ହେଇକି ତାଙ୍କର ମନ୍ଦିରରୁ ଆସିଛନ୍ତି। ଏଠି ତାଙ୍କର କାନ୍ଦ ବୋବାଳି ହେଇକି। କ'ଣ କିଣିଲେ ବାବୁନ? ବଲ୍ ବ୍ୟାଟ୍ କିଣିଲେ ବସିକି। ତାଙ୍କ ଦେହ ଭଲ ଲାଗୁନି ତ ଯାହା ମନ। ଆଉ ପଳେଇବ ଘରକୁ? ଆଁ ଝିଅ ଏଇଟୁ କୋଉ କରେ ଯା, କରେ ଯା। ତା ନା ଦିବ୍ୟା। କରେ କରେ ନେଇ ପଳା। ତ ବାବୁନ ମନ୍ଦିରରେ ରହିଲେନି, ଘରକୁ ବାହାରିଲେ। ବାବୁନ ପଳେଇବ ଆଉ। ତ ଏଠି ଆମର ମନ୍ଦିରର କାମ ହେଉଛି ଅଷ୍ଟପ୍ରହରୀ। ସେପଟେ ଆମର ହନୁମାନଙ୍କ ମନ୍ଦିର। ତ ଚାଲନ୍ତୁ, ଫାଷ୍ଟ ସେପଟ ବୁଲେଇ ଆସିବି, ତାପରେ ଭିତରକୁ ନେବା। ତ ଏଠି ଦେଖନ୍ତୁ କେମିତି ପୁରା ସିଟ୍ ଫିଟ୍ ଆମର ପଡ଼ିଯାଇଛି ବସିବା ପାଇଁ, ପୁରା ଆଉ ଚେୟାର ପଡ଼ିଯାଇଛି ଦେଖନ୍ତୁ। ଆଉ ଆମର ତ ସେଇଟା ହେଉଛି ପ୍ରସାଦ ମଣ୍ଡପ, ଏଇଟା ମନ୍ଦିର। ଚାଲନ୍ତୁ, ହନୁମାନ ମନ୍ଦିର ଟିକେ ବୁଲି ଆସିବା। ନମସ୍କାର ହୋଇ। ତ ଏଠି ଆମର ଦେଖନ୍ତୁ ମନ୍ଦିର, ହନୁମାନଙ୍କ ମନ୍ଦିର। ଜୟ ବଜରଙ୍ଗବାଲି। ଏଠି ଦେଖନ୍ତୁ ଆମର ଗାଁର ହନୁମାନଙ୍କ ମନ୍ଦିର। ସେପଟେ ଆମର ଯେଉଁ କାମ ସବୁ ଷ୍ଟାର୍ଟ ହେଉଛି, ଅଷ୍ଟପ୍ରହରୀ ହେବ, ସେଥିଲାଗି ସେଟା ଟୋଟାଲି ମଣ୍ଡପ ଷ୍ଟାର୍ଟ ହେଉଛି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କ ଦର୍ଶନ ନେବା। ତ ଏଠି ଆମର ଟ୍ୟାପ୍, ମାନେ ପ୍ରସାଦ ଖାଇକି ଏଠି ପାଣି ଟାଙ୍କି ହେଇଯାଇଛି, ଯେଉଁଟାକି ଟ୍ୟାପ୍ ସିଷ୍ଟମ୍ ହେଇଯାଇଛି, ଯେଉଁଟାକି ଏଠି ହାତ ଧୋଇବା ପାଇଁ। ତ ଏଠି ଆମର ମଣ୍ଡପ। ତ ଭିତରକୁ ଏବେ ମାଆଙ୍କ ଦର୍ଶନରେ ଯିବା, ଚାଲନ୍ତୁ।
ଇଏ ସାରିଲି ତ, ମାନେ ହଳଦୀ ଆଣିକି ବଟା ସରିଲାଣି ମା ଗାଧୋଇବା ପାଇଁ। ତ ଏଠି ଆମର ଠାକୁରଙ୍କର ପୂଜା ସବୁ ଗାଧୋଇ ସାରିଲେଣି। ମାଙ୍କର।